ନମସ୍କାର, ବର୍ତ୍ତମାନର ବଡ଼ ଖବର ସହିତ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁବାସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଆଉ ଦୁଃଖଦ ଖବର ଘଟିଛି ଯେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। ମୁଣ୍ଡୁଳି ନିର୍ଗୁଣ୍ଡି ନିକଟରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ଯାହା ସୂଚନା ଆସୁଛି। ଟ୍ରାକ୍ରୁ ଖସିଛି 11ଟି ବଗି। ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଯାତ୍ରୀ ଆହତ ହୋଇଥିବା ଯାତ୍ରୀଙ୍କ ପାଖରୁ ଯାହା ଖବର ମିଳୁଛି। ତେବେ ମୃତାହତ ନେଇ ରେଳ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ତେବେ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ଏସ୍ସିବି ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ଦୁଇ ଜଣ ଆହତ ଯାତ୍ରୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କଟକ ଜିଲ୍ଲା ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ ରବିବାର କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। 11 ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ପ୍ରବଳ ଖରା ହୋଇଥିବାରୁ ଅନ୍ୟ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗ କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଉଦ୍ଧାର କାର୍ଯ୍ୟ ମଧ୍ୟ ସେହି ପରିମାଣରେ ଜାରି ରହିଥିବାରୁ ଅନେକ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ସେପରିକି ଧଉଳି ନୀଳାଚଳ ଫୁଲୁରିଆ ସୁପରଫାଷ୍ଟ ଏକ୍ସପ୍ରେସର ଗତିପଥ ବଦଳାଯାଇଥିବା ସୂଚନା ମିଳିଛି। ହେଲ୍ପଲାଇନ୍ ଡେସ୍କ ନମ୍ବର 8114382371 ନମ୍ବର ଜାରି କରାଯାଇଛି। ସେହିପରି ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ପାଇଁ 8455885999। ଭଦ୍ରକ, କଟକ, ଭୁବନେଶ୍ୱର ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପଲାସ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି ଆମେ ଦେଖିବା, 9237105480। Jajpur Keonjhar road helpline number 9124639558 ଓ ଖୋର୍ଦ୍ଧା ରୋଡ ହେଲ୍ପଲାଇନ୍ ନମ୍ବର 06742492245 ଜାରି କରାଯାଇଛି। ଦୁର୍ଘଟଣା ସ୍ଥଳରେ ଡିଆର୍ଏମ୍ ଖୋର୍ଦ୍ଧା ରୋଡ ଏବଂ ପୂର୍ବତନ ରେଲୱେ ଜିଏମ୍ ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ଉକ୍ତ ଲାଇନ୍ରେ ତିନୋଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଧଉଳି ଏକ୍ସପ୍ରେସ୍ 12822, ଯଦି ଆମେ ଦେଖିବା ନୀଳାଚଳ ଏକ୍ସପ୍ରେସ୍ 12875 ଏବଂ 22606 ପୁଲୁରିଆ ଏକ୍ସପ୍ରେସର ଗତିପଥ ବଦଳାଯାଇଛି। ତେବେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଖରାରେ ଯାତ୍ରୀ ବାହାରେ ବସିଛନ୍ତି, ହେଲେ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇନଥିବାରୁ ଯାହା ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ନାହିଁ ନଥିବା ଅସନ୍ତୋଷ ଭାବ ପ୍ରକାଶ ପାଇଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ତେବେ ଆପଣ ଦେଖୁଛନ୍ତି ସେଇ ବଡ଼ ଖବର, ରେଲୱେ ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।